ଦେବଗଡ଼ରେ ଲଜ୍ଜା, 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବାରକୋଟ ଥାନା ଅଞ୍ଚଳରେ ନାମଯଜ୍ଞ ଦେଖିବାକୁ ଯାଇଥିବା ସମୟରେ ହେଲେ ଦୁଷ୍କର୍ମର ଶିକାର। ଅଭିଯୁକ୍ତ ଉଦିତ ପାତ୍ରକୁ ଧରି ନିସ୍ତୁକ ପିଟିଲେ ଲୋକେ। ଡାକ୍ତରଖାନାରେ ପୋଲିସ ହେଫାଜତରେ ଅଭିଯୁକ୍ତ। ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ବିଜୟ ଚୌକରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଭବ୍ୟ ପରେଡରେ ସାମିଲ ହେଲେ ସେନା ଏବଂ ସଶସ୍ତ୍ର ବାହିନୀର ବୀର ଯବାନ। ଶୌର୍ଯ୍ୟ ଏବଂ ପରାକ୍ରମ ସହ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିଲା ସାରା ବିଶ୍ୱ। ଦିଲ୍ଲୀ ଆକାଶ ମାର୍ଗରେ ବାୟୁଯୋଦ୍ଧାଙ୍କ ସାମରିକ ଶକ୍ତି ପ୍ରଦର୍ଶନ। କର୍ତ୍ତବ୍ୟ ପଥ ଆକାଶରେ ଗର୍ଜିଲା ଆପାଚେ ହେଲିକପ୍ଟର। ପ୍ରଦର୍ଶିତ ହେଲା ଅପରେସନ ସିନ୍ଦୁରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ମଡେଲ। ଅତ୍ୟାଧୁନିକ ଟ୍ୟାଙ୍କ ଏବଂ ମିସାଇଲ ସାମର୍ଥ୍ୟକୁ ଦେଖିଲା ବିଶ୍ୱ ଦରବାର। କର୍ତ୍ତବ୍ୟ ପଥରେ ଚମକିଲା ଓଡ଼ିଆ ଅସ୍ମିତା, ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ଥାନ ପାଇଛି ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ପରମ୍ପରାର ଗୌରବମୟ ଗାଥା। ମେଢ଼ରେ ଦର୍ଶାଯାଇଛି ପଟ୍ଟଚିତ୍ର ଏବଂ ତାରକସି କାମ ସହ କୋରାପୁଟ କଫି ଏବଂ କୋଣାର୍କ ମନ୍ଦିରର ଝଲକ। ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ଅଶୋକ ଚକ୍ର ସମ୍ମାନ। ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ସାମରିକ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା ପାଇଁ ସମ୍ମାନିତ ହେଲେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ଭବ୍ୟ ସମାରୋହ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଡେୟାର ଡେଭିଲ ଶୋ ସହ ରାଜ୍ୟ ଦେଖିଲା ସଂସ୍କୃତି ଏବଂ ଲୋକକଳାର ଝଲକ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ବାରବାଟୀ ଷ୍ଟାଡିୟମରେ ମିଳିତ ପରେଡର ଅଭିବାଦନ ଗଣାଇଲେ ରାଜ୍ୟ ସରକାରଙ୍କ ଉପଲବ୍ଧି। ନାରୀ ଶିକ୍ଷା ଏବଂ ସୁରକ୍ଷାକୁ ସବୁଠି ଗୁରୁତ୍ୱ। ରାଜ୍ୟର ବିଭିନ୍ନ ସ୍ଥାନରେ ଉଲ୍ଲାସ ଏବଂ ଉତ୍ସାହର ସହ ପାଳିତ ହେଲା ଗଣତନ୍ତ୍ରର ମହାପର୍ବ। ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ପ୍ରଦାନ। 20 ଜଣଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତିଶେଖର ସତ୍ୟଜିତ ନାୟକଙ୍କୁ ମିଳିଲା ପଦକ। ବର୍ଗ 2ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ମିଳିଲା ମେଡାଲ।